ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରେରିତ ପୁସ୍ତକ 19 ଅଧ୍ୟାୟ 8 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ବିଷୟ ପ୍ରଭୁଙ୍କ ବାକ୍ୟର ସାମର୍ଥ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ପରେ ସେ ସମାଜ ଗୃହରେ ପ୍ରବେଶ କରି 3 ମାସ ପର୍ଯ୍ୟନ୍ତ ସାହସ ସହିତ ଈଶ୍ୱରଙ୍କ ବାକ୍ୟ ବିଷୟରେ ଉପଦେଶ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ କେତେକ ଲୋକ କଠିନ ଓ ଅବାଧ୍ୟ ହୋଇ ଲୋକସମୂହ ସାକ୍ଷାତରେ ସେହି ମାର୍ଗ ବିଷୟରେ ନିନ୍ଦା କରିବାକୁ ଲାଗିଲେ, ସେତେବେଳେ ସେ ସେମାନଙ୍କୁ ପରିତ୍ୟାଗ କରି ଶିଷ୍ୟମାନଙ୍କୁ ପୃଥକ୍ କଲେ ଆଉ ପ୍ରତିଦିନ ତୁରାନ୍ନର ବିଦ୍ୟାଳୟରେ ଉପଦେଶ ଦେବାକୁ ଲାଗିଲେ। ଏହିପରି 2 ବର୍ଷ ପର୍ଯ୍ୟନ୍ତ ଚାଲିଲା। ସେଥିରେ ଆସିଆନିବାସୀ ଯିହୂଦୀ ଓ ଗ୍ରୀକ୍ ସମସ୍ତେ ପ୍ରଭୁଙ୍କ ବାକ୍ୟ ଗ୍ରହଣ କଲେ। ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ ସେମାନଙ୍କଠାରୁ ରୋଗ ଛାଡ଼ି ଯାଉଥିଲା ଓ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲେ। କିନ୍ତୁ ଭ୍ରମଣକାରୀ ଯିହୁଦୀୟ ଭୂତୁଡ଼ିଆମାନଙ୍କ ମଧ୍ୟରୁ କେତେକ ଜଣ ମଧ୍ୟ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ଉପରେ ପ୍ରଭୁ ଯୀଶୁଙ୍କର ନାମ ଉଚ୍ଚାରଣ କରିବାକୁ ପ୍ରବୃତ୍ତ ହୋଇ କହିଲେ, ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରୁଅଛନ୍ତି, ମୁଁ ତୁମ୍ଭମାନଙ୍କୁ ତାହାଙ୍କର ରାଣ ଦେଉଅଛି। ପୁଣି ସ୍କେବା ନାମକ ଜଣେ ଯିହୁଦୀୟ ପ୍ରଧାନ ଯାଜକର ସାତ ପୁତ୍ର ଏହିପରି କରୁଥିଲେ। ସେଥିରେ ଦୁଷ୍ଟ ଆତ୍ମା ସେମାନଙ୍କୁ ଉତ୍ତର ଦେଲା, ଆମ୍ଭେ ଯୀଶୁଙ୍କୁ ଜାଣୁ ଓ ପାଉଲଙ୍କୁ ଚିହ୍ନୁ, ମାତ୍ର ତୁମ୍ଭେମାନେ କିଏ? ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡ଼ି ସେଇ ଦୁଇ ଜଣକୁ ପରାସ୍ତ କରି ସେମାନଙ୍କୁ ଏପରି ଆଘାତ କଲା ଯେ ସେମାନେ ଉଲଙ୍ଗ ଓ କ୍ଷତବିକ୍ଷତ ହୋଇ ସେଇ ଘରୁ ବାହାରି ପଳାଇଗଲେ। ଏହି କଥା ଏଫିସି ନିବାସୀ ଯିହୂଦୀ ଓ ଗ୍ରୀକ୍ ସମସ୍ତେ ଜାଣିଲେ। ସେଥିରେ ସମସ୍ତେ ଭୀତ ହେଲେ ଆଉ ପ୍ରଭୁ ଯୀଶୁଙ୍କ ନାମ ମହିମାନ୍ୱିତ ହେବାକୁ ଲାଗିଲା। ପୁଣି ବିଶ୍ୱାସୀମାନଙ୍କ ମଧ୍ୟରୁ ଅନେକ ଆସି ଆପଣା ଆପଣା କର୍ମ ସ୍ୱୀକାର ଓ ପ୍ରକାଶ କରିବାକୁ ଲାଗିଲେ। ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢ଼ି ପକାଇଲେ। ସେମାନେ ସେସବୁର ମୂଲ୍ୟ ହିସାବ କରି ତା 50,000 ଟଙ୍କା ବୋଲି ଦେଖିଲେ। ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ ପରାକ୍ରମରେ ବୃଦ୍ଧି ପାଇବାକୁ ଓ ଜୟଯୁକ୍ତ ହେବାକୁ ଲାଗିଲା। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଏଫିସିରେ 2 ବର୍ଷ 3 ମାସ ରହି ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଉଥିଲେ। ପାଉଲଙ୍କ ଶିକ୍ଷା ଶକ୍ତିଯୁକ୍ତ ଥିଲା, କାରଣ ତାଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଥିଲା। ଈଶ୍ୱର ପାଉଲଙ୍କ ହସ୍ତକୁ ଶକ୍ତିଶାଳୀ କରି ରୋଗ ସୁସ୍ଥ ଓ ଭୂତମାନଙ୍କୁ ଛଡ଼ାଇବାରେ ଅନୁମତି ଦେଇଥିଲେ। ଏହି ସମୟରେ ଯେଉଁମାନେ ପାଉଲଙ୍କ କାର୍ଯ୍ୟ ଦେଖି ସେହି ପ୍ରକାର କରିବାକୁ ଚେଷ୍ଟା କରୁଥିଲେ, ସେମାନେ ଭୂତମାନଙ୍କ ଦ୍ୱାରା ଆଘାତପ୍ରାପ୍ତ ହେଉଥିଲେ। ଅନେକ ଏହି ସମସ୍ତ ଦେଖି ଆପଣା ଯାଦୁବିଦ୍ୟା କାର୍ଯ୍ୟ ଛାଡ଼ି ଈଶ୍ୱରଙ୍କ ପ୍ରତି ଫେରିଲେ ଓ ସାକ୍ଷ୍ୟ ଦେବାକୁ ଲାଗିଲେ। ଏହିପରି ପ୍ରଭୁଙ୍କ ବାକ୍ୟ ଅଧିକରୁ ଅଧିକ ବ୍ୟାପିବାକୁ ଲାଗିଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱରଙ୍କ ବାକ୍ୟ ଶକ୍ତିଯୁକ୍ତ ଭାବରେ ପ୍ରସାର ହେବାକୁ ଲାଗିଲା। ଏଫିସରେ କୌଣସି ନୀତି, ଆଦର୍ଶ ଓ ଧର୍ମ ଈଶ୍ୱରଙ୍କ ବାକ୍ୟର ଶକ୍ତିକୁ ପରାଜୟ କରିପାରିଲା ନାହିଁ। ଏହା ପାଉଲଙ୍କ ପ୍ରଚାରର ଦକ୍ଷତା ନୁହେଁ, ବରଂ ଯାହାଙ୍କ ବାକ୍ୟ ତାଙ୍କ ମଧ୍ୟରେ ଥିଲା, ତାଙ୍କ ଶକ୍ତି ଯୋଗୁଁ ଏହି ସମସ୍ତ ବିଷୟ ଘଟୁଥିଲା। ଆସୁ ଜଗତର ଦୁଃଖ ପ୍ରତ୍ୟାଖ୍ୟାନ ସକାଶୁ ଆପଣା ହୃଦୟକୁ ଦୁର୍ବଳ ନ କରୁ, ଯାହା ସୁସମାଚାରକୁ ପରିହାସ କରାଯାଏ, ଏବଂ ଈଶ୍ୱରଙ୍କ ବାକ୍ୟରେ ଭରସା କରି ସୁସମାଚାରକୁ ସାହସିକତା ସହିତ ପ୍ରଚାର କରୁ। ଆଜି ଆମମାନଙ୍କୁ ଏହି ସମସ୍ତ ଶିକ୍ଷା ଦ୍ୱାରା କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ମାନେ ଶିକ୍ଷା ଲାଭ କରୁ। ସ୍କେବାର ପୁତ୍ରମାନେ ଯୀଶୁଙ୍କ ନାମରେ ଭୂତ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହୋଇଥିଲେ। ଯୀଶୁଙ୍କ ନାମ ଆମର ନିଜର କିଛି ନୁହେଁ ଏବଂ କୌଣସି ଯାଦୁ କାର୍ଯ୍ୟରେ ଆପଣା ଲାଭ ନିମନ୍ତେ ବ୍ୟବହାର କରିପାରିବା ନାହିଁ, ବରଂ ସେହି ନାମ ଉପାସନାର ଯୋଗ୍ୟ ଅଟେ। ଆମେ କେବଳ ଆଜ୍ଞା ପାଳନ କରି ତାଙ୍କ ବ୍ୟକ୍ତିଗତ ଉପସ୍ଥିତି ପାଇଁ ପ୍ରାର୍ଥନା କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମେ ଉତ୍ତମ ବାକ୍ୟ ଦ୍ୱାରା ଶିକ୍ଷା ଦେଇଥିବା ହେତୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ବାକ୍ୟ ସତ୍ୟ ଓ ଜୀବନ୍ତ। ଯେତେବେଳେ ଆମେ ତାକୁ ଶୁଣୁ ବା ପାଉ, ବା ଶିକ୍ଷା ଦେଉ, ତାର ସତ୍ୟତା ସମସ୍ତଙ୍କ ଉପରେ ଆଶୀର୍ବାଦର କାରଣ ହଉ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।